ଦେଶରେ ଗଡ଼ିବ ପ୍ରଥମ ବୁଲେଟ୍ ଟ୍ରେନ୍। କେମିତି ଚାଲିବ, କେଉଁ ରୁଟ୍ ଦେଇଯିବ, ବିସ୍ତୃତରେ ବୁଝାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 8ଟି ପାହାଡ଼ ଟନେଲ ଏବଂ ଗୋଟିଏ ସାମୁଦ୍ରିକ ଟନେଲ ଦେଇ ଗତି କରିବ। ପ୍ରଥମ ପର୍ଯ୍ୟାୟରେ 508 କିଲୋମିଟରରେ ଗଡ଼ିବ ବୁଲେଟ୍ ଟ୍ରେନ୍। ଓଡ଼ିଶାରେ ରେକର୍ଡ କୁହୁଡ଼ି। ଗତ ଡିସେମ୍ବର ମାସରେ 31 ଦିନରୁ 26 ଦିନ ଘନ କୁହୁଡ଼ି ଦୃଶ୍ୟମାନ। ତେବେ ଦ୍ୱିତୀୟ ସର୍ବାଧିକ କୁହୁଡ଼ି ଆସାମ ମେଘାଳୟରେ ଅନୁଭୂତ। ଏପଟେ ଓଡ଼ିଶାରେ 5 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି। କୁହୁଡ଼ି ପାଇଁ ଯାତାୟାତ ହେଉଛି ପ୍ରଭାବିତ। ଖୋର୍ଦ୍ଧା ବେଗୁନିଆରେ ହାତୀ ଆତଙ୍କ। ଗୋଠଛଡ଼ା ଦନ୍ତା ଆକ୍ରମଣରେ ଜଣେ ଯୁବକ ମୃତ। ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା। ପୁରୀ ବଡ଼ଦାଣ୍ଡ ବଳଗଣ୍ଡି ଛକ ନିକଟରେ ଦୁର୍ଘଟଣା। ବୋଲେରୋ ସ୍କୁଟି ଧକ୍କା, 5 ବର୍ଷର ଶିଶୁ ମୃତ, ଅନ୍ୟ ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 20 ବର୍ଷ। ଆଦିବାସୀଙ୍କ ବଳିଦାନକୁ ମନେ ପକାଇ ଶହୀଦ ଦିବସ ପାଳନ। ଏବେ ବି ଦୂର ହୋଇନି ଅଞ୍ଚଳବାସୀଙ୍କ ସମସ୍ୟା। ଶିଳ୍ପାୟନ ପାଇଁ ବଢୁଥିବା ପ୍ରଦୂଷଣ ଯୋଗୁଁ ରୋଗ ବ୍ୟାଧିରେ ଯାଉଛି ମୁଣ୍ଡ। ଉନ୍ନୟନ କମିଶନର ଭାବେ ବିଧିବଦ୍ଧ ଦାୟିତ୍ୱ ନେଲେ ଦେବରଞ୍ଜନ ସିଂ। 1993 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ବଡ଼ ଦାୟିତ୍ୱ। କହିଲେ, ବହୁ ଜନ ହିତାୟ ବହୁଜନ ସୁଖାୟ ହେବ ମୂଳ ମନ୍ତ୍ର। ଶ୍ରୀକ୍ଷେତ୍ରରେ ଆରମ୍ଭ ହେଉଛି ଶ୍ରୀଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ 2026। ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ଉଦ୍ଘାଟିତ। ଦେଶ ବିଦେଶରୁ ଆଧ୍ୟାତ୍ମିକ ଜିଜ୍ଞାସୁଙ୍କ ସମେତ ସାଧୁ ସନ୍ଥ ଓ ଭକ୍ତ ହେଲେ ସାମିଲ। ଉଠିବ ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଚଳିତ ବର୍ଷ ଦେଖିବାକୁ ମିଳିବ ତିନୋଟି ସୁପରମୁନ୍। ଆସନ୍ତାକାଲି ଜାନୁଆରୀ 3ରେ ଦେଖିବାକୁ ମିଳିବ ବର୍ଷର ପ୍ରଥମ ସୁପରମୁନ୍। ପୃଥିବୀଠାରୁ ଚନ୍ଦ୍ର ପ୍ରାୟ 3,62,000 କିଲୋମିଟର ନିକଟରେ ରହିବ। ସାଧାରଣ ପୂର୍ଣ୍ଣମୀଠାରୁ ପ୍ରାୟ 14% ବଡ଼, 30% ଅଧିକ ଉଜ୍ଜ୍ୱଳ ଦେଖାଯିବ ଚନ୍ଦ୍ର।